ସିନିୟର ଟିଚର ସ୍କିମାଟିକ୍ର ମୁଁ ଜଣେ ଆପ୍ଲିକାଣ୍ଟ। ଆମର 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ପରୀକ୍ଷାଟା ଚାଲିଥିଲା। ମୋର ଥିଲା ପ୍ରଥମ ଯେଉଁ 3 ତାରିଖ, ପ୍ରଥମ ଦିନ 3 ତାରିଖରେ ଥିଲା, ସେକେଣ୍ଡ ସିଫ୍ଟରେ ଥିଲା। ତ ମୁଁ ଯେତେବେଳେ ପରୀକ୍ଷା ଦେଉଥିଲି, ଆମର ଆସିଲା ନାହିଁ। 120ଟା କୋଶ୍ଚିନ୍ରୁ ଆମେ 105ଟା କୋଶ୍ଚିନ୍ ଆଟେଣ୍ଡ କଲୁ, ବଟ୍ ଆଉ 15ଟା କୋଶ୍ଚିନ୍ ଆସିଲା ନାହିଁ। ତ ଆମେ duration of the time examination, ଆମେ ଇନଭିଜିଲେଟରକୁ ଡାକିଛି। ମୁଁ ଡାକିଲି ଯେ ମ୍ୟାଡ଼ାମ୍, ମୋର 15ଟା କୋଶ୍ଚିନ୍ ଶୋ କରୁନି, କ'ଣ କରିବା? ସିଏ ଆସିକି ଦେଖିଲେ, କିନ୍ତୁ ସେ କହିଲେ ଯେ ଆପଣଙ୍କର ଏତିକି ଆସିଛି। ମୁଁ କହିଲି, ମ୍ୟାଡ଼ାମ୍, ଆଠଟା ସେକ୍ସନରୁ ସାତଟା କ'ଣ ଇଏ ହେଉଛି, CDP ଆସୁନି, ଆପଣଙ୍କର ଏତେଟା ଆସିଛି। ଠିକ୍ ଅଛି, ଆମେ କ'ଣ କଲୁ, ଇଆଡ଼େ ଟାଇମ୍ ପଳେଇବ ବୋଲି ସାର୍ ଆମେ ହେଉଛି ସେଇଆକୁ ନେଇକି ପୁଣି ଶୀଘ୍ର କଲୁ ଅନ୍ୟ କୋଶ୍ଚିନ୍, ଯାହାଫଳରେ ଆମେ ବି ମାଇଣ୍ଡ ଡିଷ୍ଟର୍ବରେ ଆମେ ଆହୁରି ଭୁଲ ବି କରିଦେଲୁ ପାଞ୍ଚଟା, ଯେଉଁଟାକି ଇଜି ଥିଲା, ପାଞ୍ଚ ଚାରିଟା ଭୁଲ ହେଇଗଲା ଯେ ଆମର କାହିଁକି ଆସୁନି, ଆମେ କ'ଣ କରିବୁ 30 ମାର୍କକୁ? ତ ନେକ୍ସଟ ମୁଁ ଯେତେବେଳେ ଏକ୍ଜାମ୍ ସରିଗଲା, ମୁଁ ତାଙ୍କର ଇଣ୍ଟରନେଟ୍ର ଏକ୍ସପର୍ଟକୁ ଯାଇ ଦେଖା କଲି। ସିଏ କହିଲେ ଆମର କିଛି ଭୁଲ ନାହିଁ, ଆପଣଙ୍କର ଭୁଲ। ସେ ମୋ ଉପରେ ଦୋଷ ଲଦିଲେ, ଆପଣ ସ୍କ୍ରଲ୍ କରିନାହାନ୍ତି, ଏଟା କରିନାହାନ୍ତି, ସେଟା। ମୁଁ ସାର୍, ମୁଁ ସବୁ ଦେଖିଲି, ମୁଁ ଦେଖି ପାଇଲିନି ବୋଲି କାଳେ କିଛି ମୋର ଭୁଲ ହେଇଥିବ, ମୁଁ ଇନଭିଜିଲେଟରକୁ ଡାକିକି ବି ଦେଖେଇଛି। ସିଏ ବି ସେଇ ସେମ୍ କଥା କହିଲେ। ଖୋଜିଲା ପରେ ଆମକୁ ନ୍ୟାୟ ଦିଆଯାଉ। ସିଏ କୌଣସି କଥା ଶୁଣିଲେ ନାହିଁ। ଆଉ ମୁଁ ସେଇଠୁ ସାର୍ ୱେଟ୍ କଲି, ଦେଖାଯାଉ, ଯେହେତୁ କୋଶ୍ଚିନ୍ଟା ମୋର ଏକା ତ ନୁହେଁ, ଆହୁରି ବହୁତ ପିଲାଙ୍କର ହେଇଥିଲା, ସମସ୍ତେ ରାତି ହେଇଥିଲେ ବୋଲି ପଳେଇ ଯାଇଥିଲେ। ମୁଁ କିନ୍ତୁ ତାଙ୍କୁ 7:30 ପର୍ଯ୍ୟନ୍ତ ତାଙ୍କୁ ଅବଜେକ୍ସନ୍ କରିଚାଲିଥିଲି ଯେ ମୋର ଏଇଆ ହେଇଛି, ଏଇଆ ହେଇଛି, ଆଉ କେହି ଶୁଣି ନଥିଲେ। ମୁଁ ସେଇଠୁ ୱେଟ୍ କଲି ଲାଷ୍ଟ ଏକ୍ଜାମ୍ ଶେଷ ହେବା ପର୍ଯ୍ୟନ୍ତ, ଦେଖାଯାଉ କେଉଁ ପିଲାର ଆଉ କ'ଣ ହେଇଛି ବୋଲି। ଯାହାଫଳରେ ବହୁତ ପିଲାଙ୍କର ଏ ପ୍ରୋବ୍ଲେମ୍ ହେଇଛି। CDP section ଯେଉଁ 15 ମାର୍କ, 15ଟା କୋଶ୍ଚିନ୍କୁ 30 ମାର୍କ ଟୋଟାଲି ଶୋ କରିନି। ଆମେ ଯେତିକି ପିଲା ଆସିଛୁ, ଆଉ ବହୁତ ପିଲା ବି ଅଛନ୍ତି ଯିଏକି କମ୍ପ୍ଲେନ୍ ରେଜ୍ କରିପାରୁନାହାନ୍ତି, ବହୁତ ଦୂରରେ ଅଛନ୍ତି।
ଆପଣ ସମସ୍ତେ ଗୋଟିଏ ସେଣ୍ଟର?
ଆଉ ଗୋଟିଏ ନା, ଅଲଗା ସେଣ୍ଟର। ମୋର ଥିଲା ସାର୍ ଇଷ୍ଟ କଲେଜ ନଖରାରେ ଥିଲା, ଆଉ ଫାର୍ଷ୍ଟ ଦିନ ମୋର ପରୀକ୍ଷା ଥିଲା ସେକେଣ୍ଡ ସିଫ୍ଟରେ। ସବୁ ସେଣ୍ଟରର ପିଲା।
ମୋର ଥିଲା first ଆପଣମାନେ ଏଇଠିକି ଆସିଥିଲେ, କ'ଣ କହିଲେ ଆପଣ?
ଆମେ ସାର୍ ଡିରେକ୍ଟରଙ୍କୁ ଦେଖା କଲୁ, ତ ଡିରେକ୍ଟର କହୁଛନ୍ତି ଏଟା ଯେହେତୁ ଗୋଟେ ଟେକ୍ନିକାଲ ଇସ୍ୟୁ। ଆମେ ଅଫଲାଇନ୍ର ବି ଦେଇଛୁ ତାଙ୍କୁ ଆପ୍ଲିକେସନ୍ ଫର୍ମ, କାଲି ଆସିକି ସବୁ ଦେଇଛୁ। ସେ କହୁଛନ୍ତି ଆମେ ଏଟାକୁ ଆକ୍ସେପ୍ଟ କରିବୁନି, କାରଣ ଆମେ ଅଫଲାଇନ୍ରେ କେତେ ଜଣଙ୍କର ପଠେଇବୁ? ଆପଣ ଆମକୁ ଇମେଲ୍ କରନ୍ତୁ ଓ ଆମେ ପଠେଇଦେବୁ, ଯିଏ ଆମର କଣ୍ଡକ୍ଟ କରିଛନ୍ତି ଏକ୍ଜାମ୍, EDCL। ତ ସାର୍, ଆମେ ଏଇମାନଙ୍କ ଭିତରେ ଆମେ ବଳି ପଡ଼ୁଛୁ। ଆମର 30 ମାର୍କ, ଆମ କ୍ୟାରିୟରର କଥା, ଚାକିରି କଥା। ଆମକୁ ସାର୍ ନ୍ୟାୟ ଦିଆଯାଉ, କ'ଣ କରାଯିବ?
ଫାର୍ଷ୍ଟ ଡେରେ ଆମେ ଯେତେବେଳେ ଆସିଥିଲୁ, ସେମାନେ କହିଲେ କି ଆମର 21ରୁ 23 ଭିତରେ ଗୋଟେ ଆସିବ ଅବଜେକ୍ସନ ଯୋଉ ଇଏ ପାଇଁ।
ଆମକୁ ବି କହିଲେ 21ରୁ 23ରେ ଅବଜେକ୍ସନ
ଆସିବ ଯେ ଆମର ଯୋଉ ପ୍ରୋବ୍ଲେମକୁ ବେସ୍ କରି କିଛି ଅପସନ୍ ନାହିଁ ସେଥିରେ। ଖାଲି ଅଛି ଗୋଟିଏ ଖାଲି କୋଶ୍ଚିନ୍ ଉପରେ କମ୍ପ୍ଲେନ୍ ଦେଇପାରିବେ, ଅବଜେକ୍ସନ ଦେଇପାରିବେ।
ପୋର୍ଟାଲକୁ ଡିଜାଇନ କରାଯାଇନି ଆମ
ଆମେ ଫାର୍ଷ୍ଟ ଡେରୁ କମ୍ପ୍ଲେନ୍
ଆପଣମାନେ ଯୋଉ ଅଫଲାଇନ ଦେଲେ, କ'ଣ ଷ୍ଟାମ୍ପର ମାରିକି ଦଉଛନ୍ତି?
ବିଭୁ ପ୍ରସାଦ ଦାସ ଫ୍ରମ୍ ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ ବି ଏଇ JTS exam ପରୀକ୍ଷା ଦେଇଥିଲି। ମୋର 8 ତାରିଖ ଥିଲା ପରୀକ୍ଷା ଆଉ ମୁଁ କ୍ୟାଟାଗୋରୀ 2। ଆଉ ଯେତେବେଳେ ଏକ୍ଜାମ୍ ଦେଲୁ, ସେ ଦେଖିଲୁ ଯେ ଆମର ଗୋଟେ section CDP, child development and pedagogy, ସେ ସେକ୍ସନଟା ପାର୍ଟ 1ରେ ଥାଏ ଏବଂ ଲାଷ୍ଟକୁ ଥାଏ। ସେଇ ସେକ୍ସନଟା ଜମାରୁ ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ଶୋ କଲା ନାହିଁ। ତ ମୁଁ ବାରମ୍ବାର ଟ୍ରାଏ କଲି, କେଉଁଠି ରହିଲା, କେଉଁଠି ରହିଲା କି ନାହିଁ। ତାପରେ ମୁଁ ଯେତେବେଳେ ପରୀକ୍ଷା ଏକ୍ଜାମ୍ ଦେଇ ଚାଲିଲି, ଦେଇ ଚାଲିଲା ପରେ ସମାନ୍ତରାଳ ପ୍ରଶ୍ନ ସବୁ ଥିଲା, ତେଣୁକରି ସେଇ ଜିନିଷ ବି ଜାଣି ହେଲା ନାହିଁ ଯେ ଏଇ ସେକ୍ସନଟା ପ୍ରଥମେ ତ ଶୋ କରୁନଥିଲା ସ୍କ୍ରିନ୍ରେ, କିନ୍ତୁ ଯେହେତୁ କୋଶ୍ଚିନ୍ ଟାଇପ୍ ସବୁ ପେଡାଗୋଗି ସେକ୍ସନ ଅନ୍ୟ କଣ୍ଟେଣ୍ଟ ପେପରରେ ଥିଲା, ତେଣୁକରି ସେଇଟା ଜାଣିବା ମୁସ୍କିଲ ହେଲା ମୋ ପାଇଁ। ଆଉ ତାପରେ ଯେତେବେଳେ ପରୀକ୍ଷା ଏଣ୍ଡ ହେଲା, ଅଟୋ ସବମିଟ୍ ନେଇଗଲା, ତ ସେଠି ଦେଖିଲା ଯେ 14ଟା କୋଶ୍ଚିନ୍ ତମେ not visited. ବୁଝିପାରୁଛନ୍ତି ନା? 14ଟା କୋଶ୍ଚିନ୍ not visited. ଯେ ମୁଁ ସେତେବେଳେ ଜାଣିଲି ଯେ ମୁଁ କରିପାରି ନାହିଁ। ତ ଲାଷ୍ଟକୁ ଆଜି
ଆପଣମାନେ ଯୋଉ ଆସିଥିଲେ, କ'ଣ କହିଲେ?
ଏଠି ତ ଆସିଲୁ, ଯାହା ସିଏ କହୁଛନ୍ତି ଯାହା କରିବୁ ଆମେ ଅନଲାଇନ୍ ପୋର୍ଟାଲରେ ଇଏ କରିବୁ। ପୋର୍ଟାଲରେ ବି ଅଫଲାଇନରେ କିଛି କରିବୁନି। ସେ ପୋର୍ଟାଲ ରିଲେଟେଡ୍ ଯୋଉ ଆମର ଯୋଉ ଇସ୍ୟୁଟା ହେଇଛି, ସେ ଇସ୍ୟୁ ରିଲେଟେଡ୍ କିଛି ପୋର୍ଟାଲରେ ଅପସନ୍ ହିଁ ନାହିଁ ଆମ ପାଇଁ। ତ ଗୋଟିଏ କେବଳ ହେଲ୍ପ ଡେସ୍କରେ ସେ କହୁଛନ୍ତି କରିବା ପାଇଁ, ତ ଯାହାକି ଯୋଉ ସ୍କ୍ରିନସଟ୍ ଦେବାରେ ବି ପିଲାମାନଙ୍କର ପ୍ରୋବ୍ଲେମ ହେଉଛି। ତେଣୁକରି ଆମେ ଖାଲି ଏତିକି ପ୍ରେୟାର କରୁଛୁ, ଏତେ ଦିନ ପରେ ଏକ୍ଜାମ ମାନେ ବାହାରିଲା ପରେ ବି ଆମର ଏଇଟା ଗୋଟେ ଇମୋସନ ସହିତ ଖେଳୁଛନ୍ତି, ଯୋଉ ଜିନିଷ କି ମାନେ 96,000 ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ଆମର କ'ଣ ହେଇଛି, ଆମର ଭାଗ୍ୟ ଖରାପ ନା କ'ଣ, କିନ୍ତୁ ଏଠି ଯାହା ଆନ୍ସର ଦଉଛନ୍ତି ସେ ଜିନିଷ ସାଟିସ୍ଫାକ୍ଟୋରି ଆମକୁ ଲାଗୁନାହିଁ। ତ କାଇଣ୍ଡଲି ଆମେ କହିବୁ ଯେ ଆମ ପାଇଁ ନ୍ୟାୟ ଦରକାର।